କେବେ ଖୋଲିବ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ରହସ୍ୟ? ତଦନ୍ତ ଆଗେଇଥିବା ବେଳେ ଏଯାଏଁ ଗଜପତି ଡିଏଫ୍ଓଙ୍କ ସମେତ 16 ଜଣଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ପଡ଼ିବ ବିଦ୍ୟା ଭାରତୀଙ୍କ ପାଳି। ତାଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚ କୌଣସି ନିଷ୍କର୍ଷରେ ପହଞ୍ଚିବ ବୋଲି ଆଶା କରାଯାଉଛି। ସନ୍ଦେହ ଘେରରେ ରହିଛି ଡିଏଫ୍ଓଙ୍କ ଭୂମିକା, କାରଣ ସୌମ୍ୟଙ୍କ ଜମାନବନ୍ଦୀ ନେବାବେଳେ ସେ ହସ୍ପିଟାଲରେ ଥିଲେ। ବିଦ୍ୟାଙ୍କୁ ଜେରା ପରେ ଡିଏଫ୍ଓଙ୍କ ସହିତ ମୁହାଁମୁହିଁ ଜେରା ବି ହୋଇପାରେ। ଆବଶ୍ୟକ ପଡ଼ିଲେ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇପାରେ। ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଗୋଟିଏ ରାଉଣ୍ଡ ଜେରା ସାରିଲାଣି। ଆଗକୁ କାହା ପାଳି ପଡ଼ିବ? କିଏ ଜେରାର କରିବେ ସାମ୍ନା? ପୁରୁଣା ଲୋକଙ୍କୁ ପୁଣି ଡାକରା ଆସିବ କି? ସୌମ୍ୟଙ୍କ ମୃତ୍ୟୁକୁ 42 ଦିନ ବିତିଥିବା ବେଳେ ଅନେକ ବଡ଼ ମୁଣ୍ଡ ସାମ୍ନାକୁ ଆସିଲେଣି। ମୃତ୍ୟୁ ରହସ୍ୟରୁ ଶୀଘ୍ର ପରଦା ହଟାଇବାକୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବ। ପ୍ରାୟ 8 ଦିନ ଧରି ପାରଳାଖେମୁଣ୍ଡିରେ ରହି ପ୍ରଥମ ପର୍ଯ୍ୟାୟ ତଦନ୍ତ ସାରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ପ୍ରଥମ ପର୍ଯ୍ୟାୟରେ ତଦନ୍ତ ସାରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ 16 ଜଣଙ୍କୁ ଜେରା ମଧ୍ୟ କରିସାରିଛି। ତେଣୁ ଆଗକୁ କାହା ପାଳି ପଡୁଛି ତାକୁ ଅପେକ୍ଷା ରହିଛି।
ସୁନିତା, ନିଶ୍ଚିତ ଭାବେ ଯଦି କହିବା ତାହେଲେ ବାଲେଶ୍ୱରର ଯୋଉ ଖଇରା ରହିଛି, ସୌମ୍ୟ ରଞ୍ଜନଙ୍କ ପରିବାର ବର୍ଗଙ୍କ ସହ କଥା ହେବା ପାଇଁ ଯିବ କ୍ରାଇମବ୍ରାଞ୍ଚ ଏବଂ ସେମାନଙ୍କ ଯୋଉ ସବୁ ଅଭିଯୋଗ ରହିଛି ଏବଂ କଣ କଣ ସବୁ ତଥ୍ୟ ରହିଛି ସେଗୁଡିକ ମଧ୍ୟ ପ୍ରଥମେ ଯୋଗାଡ଼ କରିବ। ତା ପରବର୍ତ୍ତୀ ସମୟରେ ଯୋଉ ପାରଳାଖେମୁଣ୍ଡିରେ 8 ଦିନ ଧରି ତଦନ୍ତ ଚାଲିଥିଲା ଏବଂ ବହୁ ଲୋକଙ୍କୁ ଏଠାରେ ଜେରା ମଧ୍ୟ କରାଯାଇଛି, ଯେମିତିକି ମନ୍ମଥ କୁମ୍ଭ ରୋଷେଇଆ କଥା କୁହାଯାଉ କି ଡିଏଫଓଙ୍କୁ, ତ ଏଇ ସବୁ ବୟାନ ଗୁଡିକ ଏବଂ ଜେରା ଗୁଡିକୁ ନେଇ ଏକ ପ୍ରଶ୍ନ ପ୍ରସ୍ତୁତ କରିବ, ଯୋଉ ପ୍ରଶ୍ନ ଗୁଡିକ ବିଦ୍ୟାଭାରତୀକୁ କରାଯିବ। କାରଣ ବର୍ତ୍ତମାନ ମଧ୍ୟ ଯୋଉ ସୌମ୍ୟରଞ୍ଜନ କିପରି ଜଳିଗଲେ ସେ ଉପର ପର୍ଦ୍ଦା ହଟି ନାହିଁ ଏବଂ ନିଶ୍ଚିତ ଭାବେ କିଛି ଲିଡ ପାଇଛି କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡିରୁ। ତେବେ ମୂଳ କୁ ପହଞ୍ଚିବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ। ତେଣୁ ସେଇ ମୂଳକୁ ପହଞ୍ଚିବାକୁ ହେଲେ ଜେରାର ଯଦି ସମ୍ମୁଖୀନ ପାଳି ଯଦି କାହାର ରହିଛି ତାହେଲେ ନିଶ୍ଚିତ ଭାବେ କହିବା ବିଦ୍ୟାଭାରତୀ ପଣ୍ଡାଙ୍କ ରହିଛି। ଆଉ ଅତି ଶୀଘ୍ର କ୍ରାଇମବ୍ରାଞ୍ଚ କେତେବେଳେ ମଧ୍ୟ ପହଞ୍ଚି ପାରେ ତାଙ୍କ ଘରେ ମୟୂରଭଞ୍ଜର କପ୍ତିପଦାରେ।
ନିହାତି ଭାବେ ସନ୍ତୋଷ, ଯେମିତି ଆପଣ କହୁଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ କେତେବେଳେ ବି ତାଙ୍କ ଘରେ ପହଞ୍ଚି ପାରେ ଏବଂ ଆଗକୁ ତାଙ୍କ ପାଳି ରହିଛି, କାରଣ ଯେଭଳି ଭାବରେ ଗତ କିଛି ଦିନ ଭିତରେ ଅନେକଙ୍କୁ ଜେରା କରାଯାଇଛି ଏବଂ ଯାହା ଆପଣ କହୁଛନ୍ତି ଲିଡ୍, ଯେଉଁ ଲିଡ୍ ମିଳିଛି, ଯେଉଁ ତଥ୍ୟ ସବୁ ମିଳିଛି ତାକୁ ତର୍ଜମା କରାଯାଉଛି ଏବଂ ଆଗକୁ ବିଦ୍ୟାଭାରତୀ କ'ଣ କହୁଛନ୍ତି ସେ ଗୋଟେ ବଡ଼ ଗୁରୁତ୍ୱ ରଖୁଛି, କାରଣ ଘଟଣା ଦିନ ଯେହେତୁ ସେ ହିଁ ଉପସ୍ଥିତ ଥିଲେ, ତେଣୁ ତାଙ୍କୁ ଯେତେବେଳେ ମାରାଥନ ଜେରା କରାଯିବ ଏବଂ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବେ ତଦନ୍ତକାରୀ ଅଧିକାରୀ, ତ କୋଉଠି ନା କୋଉଠି ଯଦି କିଛି ଲୁଚି ରହିଛି ସେଇ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଇପାରେ।
ନିଶ୍ଚୟ ଭାବେ ସୁନିତା, ଦେଖନ୍ତୁ ପାରଳାଖେମୁଣ୍ଡି ପୋଲିସ ଦୁଇ ଦୁଇ ଥର ପହଞ୍ଚିଥିଲା ମୟୂରଭଞ୍ଜ କପ୍ତିପଦା ବିଦ୍ୟାଭାରତୀଙ୍କ ପାଖରେ। ପ୍ରଥମ ଥର ବିଦ୍ୟାଭାରତୀ ଯେମିତି ପାରଳାଖେମୁଣ୍ଡି ପୋଲିସକୁ ଉତ୍ତର ଦେଇଥିଲେ, ଯେଉଁ ସମୟରେ ଦ୍ୱିତୀୟ ଥର ପାଇଁ ପହଞ୍ଚିଥିଲା ପାରଳାଖେମୁଣ୍ଡି ପୋଲିସ, ସେ କିଛି ପ୍ରଶ୍ନର ଉତ୍ତର ମଧ୍ୟ ଠିକ ଭାବେ ଦେଇପାରିନଥିଲେ ଏବଂ ଏକ ପ୍ରକାର କହିବାକୁ ଗଲେ ତାଙ୍କୁ ଅନେକ ପ୍ରଶ୍ନ କରିଥିଲା ପାରଳାଖେମୁଣ୍ଡି ପୋଲିସ, ଯାହାର ଉତ୍ତର ଦେଇପାରିନଥିଲେ। ଆଉ ବର୍ତ୍ତମାନ ଯଦି କହିବା କ୍ରାଇମବ୍ରାଞ୍ଚର ଯୋଉ ଜେରା ପ୍ରକ୍ରିୟା ନିଶ୍ଚୟ ଭାବେ ପୁରା ଭିନ୍ନ ରହିଛି ଏବଂ ଅତି କମ ସମୟରେ ଲିଡ ପାଇପାରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ନିଶ୍ଚୟ ଭାବେ ଆଶା କରିବା ବିଦ୍ୟା ଭାରତୀଙ୍କ ଠାରୁ ବହୁତ କିଛି ସତ ଓଗାଳି ପାରେ ଏବଂ ବିଦ୍ୟା ଭାରତୀଙ୍କ ଠାରୁ ଯୋଉ ସତ ଓଗାଳିବ କ୍ରାଇମବ୍ରାଞ୍ଚ, ତାହା ହିଁ ଏହି କେସକୁ ନିଷ୍କର୍ଷରେ ପହଞ୍ଚାଇବ। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଆମ ଗଜପତି ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଯେଭଳି ଭାବରେ ତଦନ୍ତ ଆଗେଇଛି। କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛନ୍ତି, ଗଜପତି ଡିଏଫ୍ଓଙ୍କ ସହିତ 16 ଜଣଙ୍କୁ ଜେରା କରିଛନ୍ତି। ପ୍ରଥମ ପର୍ଯ୍ୟାୟ ତଦନ୍ତ ସାରି ଫେରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆଗକୁ କାହା ପାଳି ପଡୁଛି, ଆଗକୁ କାହାକୁ ଜେରା କରାଯାଉଛି ତାକୁ ଅପେକ୍ଷା ରହିଛି।